ମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି ଏବଂ ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ମୁଁ ଭଗବତ ଗୋସାଇଙ୍କ ନିୟମ କରି କହୁଛି ଜଜ୍ ସାହେବ, ମୋ ଝିଅ ଦେବୀକୁ ସେଇ ନନ୍ଦଲାଲ ବଡ଼ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି ଜଜ୍ ସାହେବ, ସେଇ ମାରି ଦେଇଛି।
ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ। ତା ନହେଲେ ଦୁନିଆ ଦାଣ୍ଡରୁ କୁଆଡ଼େ ଧର୍ମ ହଜିଯିବ, ଅଦାଲତ ଉପରୁ ସମସ୍ତଙ୍କର ବିଶ୍ୱାସ ହଟିଯିବ, ଆଉ ମୋ ନିରୀହ ଝିଅ ଦେବୀ ଭଳି ହଜାର ହଜାର ଝିଅ ଏ ନନ୍ଦଲାଲ ବଡ଼ ପଣ୍ଡା ଭଳି ରାକ୍ଷସ ମାନଙ୍କର ଶିକାର ହେବେ। ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ।
ମୁଁ ସତ କହୁଛି ଜଜ୍ ସାହେବ, ଯଦି ଆମକୁ ନ୍ୟାୟ ନ ମିଳେ ତାହେଲେ ଏଇ ଧର୍ମ ଦଣ୍ଡରେ ମୁଁ ମୋ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଁ।
ଆଲୋ, କାହିଁକି ସେଠି ମୁଣ୍ଡ ବାଡ଼େଇ ବାଡ଼େଇ ଲହୁ ଲୁହାଣ ହଉଛୁ? ଆଲୋ, ଏଇଟା ଧର୍ମର ଅଦାଲତ ନୁହେଁ ଲୋ, ଏଇଟା ଆମ ଭଳି ଗରିବ ମାନଙ୍କ ପାଇଁ ଅଦାଲତ ନୁହଁ, ଏଇଟା ନ୍ୟାୟର ଅଦାଲତ ନୁହଁ। ଆଲୋ, ଏଇଟା ପରା କଂସର ଦରବାର। ଏଠି ଓକିଲ ଠାରୁ ଆରମ୍ଭ କରି ବିଚାରପତି ମାନେ ସମସ୍ତେ ଗୋଟାଏ ଗୋଟାଏ କଂସ। ସେମାନେ ଆମ ଭଳି ଗରିବ ମାନଙ୍କର ରକ୍ତ ଚୁଣି ଚୁଣି ଖାଇଦେବେ ଲୋ।
ଶୁଣ, ସମସ୍ତେ ଶୁଣ, ଏ ଚଇତା ଚୈତିର କଟମଟା ଚିତ୍କାର ସମସ୍ତେ ଲୁଣ। ଶୁଣ ସମସ୍ତେ, ଏ ଚୈତିର ଆଖିର ଲୁହରେ, ଛାତିର କୋହରେ ଏଇ ଧର୍ମ ଦରବାର ଭାସିଯିବ, ଭାସିଯିବ ଏଇ ଧର୍ମ ଦରବାର।
ତିଙ୍ଗି ନା ଦେଇ ଧେତେ କେଟେ ଥେଇ, ତିଙ୍ଗି ନା ଦେଇ ଧେତେ କେଟେ ଥେଇ।
ହେ ମୀରା, ଜଗନ୍ନାଥଙ୍କର କଳ୍ପବଟ ଭାବି ଆମେ ତୋ ଉପରେ ଭରସାର ଡୋରି ବାନ୍ଧିଥିଲୁ। କଣ କଲୁ, କଣ କଲୁ ତୁ? ସେଇ ଭରସାର ଡୋରିଟାକୁ ତୁ ଛିଡ଼େଇ ଦେଲୁ। ଅଦାଲତରେ ଛିଡ଼ା ହେଇ କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସକାଳୁ ସଞ୍ଜ ଯାଏ ଭାଗବତ ପଢ଼ନ୍ତି, କଳଙ୍କ ବୋଲି ତାଙ୍କ ଦେହରେ ଟିକିଏ ବି ନାହିଁ। କାହିଁକି ଲୋ, କାହିଁକି ଏତେ ବଡ଼ ମିଛ କହିଲୁ? ନିଜ ଆଖିରେ ସବୁ ଦେଖି, କାନରେ ସବୁ ଶୁଣି କାହିଁକି ଏତେ ବଡ଼ ମିଛ କହିଲୁ? ଏଇ ପାପୀ ଜଳନ୍ଧର ପାଇଁ ନା? ହେଲେ ମନେ ରଖ, ପାପୀ ଜଳନ୍ଧର ପାପକୁ ଲୁଚେଇବା ପାଇଁ ଯାଇ ତୁ ଯୋଉ ମହାପାପ କରିଛୁ, ଏଇ ପାପୀ ଜଳନ୍ଧର ପାଇଁ ତୋତେ ଦିନେ ଅସତ୍ୟ ହବା ପାଇଁ ପଡ଼ିବ। ଏ ଚଇତା ଚୈତ୍ର ଆଖିର ଲୁହରେ ଭାସିଯିବୁ ତୁ, ତୋ ସ୍ୱାମୀ ମରିବ, ବିଧବା ହବୁ ତୁ, ବିଧବା।
ଆଲୋ ଏ ଚୈତି, ବିଚାର ସରିଗଲା ଲୋ, ଆଲୋ ନ୍ୟାୟ ବି ମିଳିଗଲା। ହେଲେ ଆମେ ବାପା ମା ଦି ଯା ଆମ ଝିଅକୁ ନ୍ୟାୟ ଦେଇପାରିଲେନି ଲୋ ଚୈତି, ନ୍ୟାୟ ଦେଇପାରିଲେନି।
ଚିନୁରେ, ଆମେ ଭାଇ ଭାଉଜ ଦିଟା ଏଇଠି ଛିଡ଼ା ହେଇଛୁ, ଆମକୁ ନ ଚିହ୍ନିଲା ପରି ତମେ ଚାଲି ଯାଉଛ। ହେ ଚିନୁ, ଆରେ ତମେ ଭଲ ଖାଇବ ବୋଲି ମୁଁ ପର ଘରୁ ଚିରା ଲୁଗା ମାଗିକି ପିନ୍ଧିଛି। ତମେ ଭଲ ପଢ଼ିବ ବୋଲି ଭଲ।
ମୁଠେ ଖାଇଲେ ବଡ଼ ଅଫିସର ହବ ବୋଲି ଏଇ ତମ ନୂଆ ବୋଉଟା ପର ଘରୁ ତୁଣ ଶାଗ ମାଗି ଆଣି ଦେଇଛି। ଭଲ ଖାଇବା ଦେଖିଲେ ମୋ ଝିଅ ମାଗିବ ବୋଲି ମୁଁ ତାକୁ ବୁଝେଇ ଦିଏ, କହେ ଏ ମା, ଇଏ ଖାଇବ ନା ତୋ ଦାଦାଙ୍କର, ଏଥିରେ ଜମା ଲୋଭ କରିବୁନି, ଏ ଜମା ଲୋଭ କରିବୁନି ତୁ। ଯୋଉ ଝିଆରୀର ପେଟକୁ କାଟି ତମକୁ ଖାଇବାକୁ ଦେଇଥିଲେ, ଭଲ ବିଚାର ଦେଇଦେଲ ତମେ, ଭଲ ବିଚାର ଦେଲ।
ଚିନୁରେ, ଖଣ୍ଡେ ପିନ୍ଧି ଓଳିଏ ଖାଇ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମୁଠେ ପଖାଳକୁ ମନ ଖୁସିରେ ଖାଇଦଉ। ଆଉ ଖାଇସାରିଲା ପରେ ସେଇ ଝାଟି ମାଟି କୁଡ଼ିଆ ଘରର ମାଟି ଅଗଣାରେ ନଡ଼ିଆ ଚାଞ୍ଚ ଖଣ୍ଡେ ପକେଇ ଦେଇ ମନ ଖୁସିରେ ଶୋଇଯାଉ।
ତମ ଭାଇ ପାହାନ୍ତିଆ ପାହାନ୍ତିଆ ସପନ ଦେଖି ମତେ କୁହନ୍ତି, ଆଲେ ଚୈତି, ମୁଁ ନା ପାହାନ୍ତିଆ ପାହାନ୍ତିଆ ସପନ ଦେଖିଛି, ମୋ ଭାଇଟା ନା, ମୋ ଭାଇଟା ଗୋଟାଏ ବଡ଼ ଓକିଲ ହେଇଛି।
ଆଉ ଠିକ ସେତିକି ବେଳେ ଏଇ ତ ଭାଉଜ ମୋ ପାଟିରୁ କଥା ଛଡ଼େଇ ନେବେ, କୁହେ, ଆରେ ତମେ କଣ ଓକିଲ ସପନ ଦେଖିଛ ପା? ମୁଁ ପା ସପନ ଦେଖିଛି ମୋ ଦିଅର ଏ ସହରର ଗୋଟେ ବଡ଼ ବିଚାରପତି ହେଇଛି। ଆଉ ସେଇ ସପନ ଭିତରେ ଆମ ଦି ଜଣଙ୍କ ଛାତିଟା କୁଣ୍ଢେ ମୁଠ ହେଇଯାଏ। ଆଉ ଆମେ ଦି ଜଣ ମନ ଖୁସିରେ ହସିବାକୁ ଲାଗୁ। ଆଉ ସେଇ ହସ ଖୁସି ଭିତରେ ଆମର ସେ ଝାଟି ମାଟି କୁଡ଼ିଆ ଘରଟା ତିନି ମହଲା କୋଠା ହେଇଯାଏ। ଆଉ ସେଇ ନଡ଼ିଆ ଚାଞ୍ଚଟା ଆମ ପାଇଁ ଡନଲପ ଗଦି ହେଇଯାଏ। ଆଉ ସେଇ ହସ ଖୁସି ଭିତରେ ଛଅ ତିଅଣ ନଅ ଭଜାର ବାସ୍ନା ଆସେ ଆମ ଏଇ ନାକରେ ବାଜେ।
ଚିନୁରେ, ଯୋଉ ଝିଆରୀଟା ଦାଦା ଦାଦା କହି ତମ ହାତ ଛାଡୁ ନଥିଲା, ତମେ ତାକୁ ଏମିତି ବିଚାର ଦେଇଦେଲ, ମାରିଦେଲ, ମାରିଦେଲ ତମେ ତାକୁ।
ଏ ଓକିଲ ବାବୁ, ତୁମ ବିଚାରକୁ, ତୁମ ମଣିଷ ପଣିଆକୁ ଏ ଚଇତା ଚଇତି ଦିଟା ଏଇଠୁ ନମସ୍କାର।
କୃଷ୍ଣ ବୋଲି
ଆବେ ଏଇ! ବିଚାର ସରିଲା, ଏବେ ଚୁପଚାପ ଘରକୁ ଯାଅ।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଲା, ହେଲେ ଉପରବାଲାର ଅଦାଲତରେ ବିଚାର ସରିନି। ଉପରବାଲାର ଅଦାଲତରେ ବିଚାର ସରିନି। ବିଚାର ହବ। ଯଦି ପ୍ରକୃତରେ ଭାଗବତ ଗୋସେଇଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନ୍ୟାୟ ମିଳିବ। ଆଉ ତମେ ସମସ୍ତେ ଦଣ୍ଡ ପାଇବ।
ଏଇ, ତୁ ଆମକୁ ଅଭିଶାପ ଦେବୁ? ହଁ? ଆମକୁ ଅଭିଶାପ ଦେବୁ?
ଚିନୁରେ, ତମେ ଏଇଠି ଛିଡ଼ା ହେଇଛ, ତମରି ସାମ୍ନାରେ ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଡ଼ ଉଠେଇ ମାରିଲା। ଏସବୁ ଦେଖି ତମ ଛାତିଟା ଫାଟିଗଲାନି? ଫାଟିଗଲାନି ତମ ଛାତିଟା ଫାଟିଗଲାନି? ଠିକ ଅଛି, ତମେ ଆଉ ଛିଡ଼ା ହେଲ କାହିଁକି? ଆସ, ତମ ପାଦର ଜୋତା କାଢି ମୋ ସ୍ୱାମୀକୁ ମନ ଇଚ୍ଛା ପିଟ। ଆରେ ପିଟ, ମନ ଇଚ୍ଛା ପିଟ ତମେ।
ଓହୋ, ତମେ ମାନେ ଏଠି ମତେ ଶାନ୍ତିରେ ବଞ୍ଚିବାକୁ ଦେବନି। ପାଠ ସାଠ ପଢି ମଣିଷ କରିଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, ମୋର କିଛି ଖୁସି ନାହିଁ। ରାସ୍ତା କଡ଼ରୁ ସାଉଣ୍ଡ ଆଣିଥିବ ତୋ ଝିଅଟା ତମର ଏତେ ନିଜର ହେଇଗଲା, ହେଲେ ତମର କିଛି ହେଲାନି। ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଏ ତ୍ୟାଗ ବଦଳରେ ତମେ କେତେ ଟଙ୍କା ନେଲେ ତମେ ତ୍ୟାଗର ମୂଲ୍ୟ ତମେ ଫେରି ପାଇବ?
ଟଙ୍କା।
କଣ କହିବି ତତେ? ଆରେ ଚିନୁ, ଯଦି ଗଛକୁ ପଚାରେ, ଏ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ଆଉ ଫୁଲ ଯଦି ଗଛକୁ ପଚାରେ, ଆରେ ଏ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ଆଉ ପତ୍ର ଯଦି ଗଛକୁ ପଚାରେ, ଆରେ ଏ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ତାହେଲେ ବିଚରା ଗଛଟା କି ଜବାବ ଦବ? ହେଲେ ଋତୁଚକ୍ରରେ ପଡ଼ି ଫଳଟା ଶୁଖି ଖସି ପଡ଼ିଲେ, ଫୁଲ ଫୁଟି ମଉଳି ଗଲେ, ଆଉ ପତ୍ର ଝଡ଼ା ହେଇ ପତ୍ର ଗୁଡାକ ତଳକୁ ଖସି ପଡ଼ିଲେ, ସେତେବେଳେ ସେମାନେ ଠିକ ବୁଝିପାରନ୍ତି ଏଇ ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଛି।
ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆଜିଠାରୁ ଏ ଚଇତା ଚଇତି ତମକୁ ଆଉ କିଛି ବି କହିବେନି, କିଛି କହିବେନି।
ଆରେ କାହିଁକି ନା, ଆରେ କାହିଁକି ନିଜକୁ ମାରିକି କଷ୍ଟ ଦଉଛୁ? ଆଲୋ ଏ ଚଇତି, ଆଲୋ ବିଚାର ତ ସରିଗଲା, ନ୍ୟାୟ ବି ଯାହା ମିଳିବା କଥା ମିଳିଗଲା। ହେଲେ ଚାଲ, ଆମେ ଏବେ ଘରକୁ ଯିବା, ଚାଲ ଚାଲ।
ଘରକୁ ଯିବା ପୂର୍ବରୁ ବାବୁ ବାବୁଆଣୀକୁ ମୁଣ୍ଡିଆ ମାରିକୁ ଯିବା ନା, ଯିବା ନା।
ହଁ। ହଁ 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 ହଁ।
ହେ ଓକିଲ ବାବୁ,
ଏ ବାବୁ, ଏ ବାବୁଆଣୀ।
ବାବୁଆଣୀ, ଏ ଚଇତା ଚଇତି ତମ ଦି ଜଣକୁ ମୁଣ୍ଡିଆ ମାରୁଛନ୍ତି।
ହେ ମାଧବ କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ମାଧବ କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ।
ୟୁଜଲେସ୍ କୋଉଠିକାର। ଓହୋ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସବୁବେଳେ ତାର ହିସାବ। ଛୋଟ ଲୋକ ଅଜାତୀୟ ଗୁଡ଼ାକ ତାଙ୍କ ସ୍ୱଭାବ କେବେ ବି ଛାଡ଼ିବେନି।
ଗୀତା,
Don't worry baby, ତମେ ସେ ବିଷୟରେ ଜମା ଚିନ୍ତା କରନି। ଜାଣିଛ ନା, ଆଜି ଆମ ସକ୍ସେସ୍ ପାଇଁ ଭାଇ ଆମ ପାଇଁ ପୁରା ପାର୍ଟିର ବ୍ୟବସ୍ଥା କରିଛନ୍ତି। ଆଜି ରାତିରେ ଫୁଲ୍ ଏନ୍ଜୟ କରିବା, ନାଚିବା, ଗାଇବା, ଫୁଲ୍ ମସ୍ତି କରିବା।